ମାନେ ଧଉଳି ଦେଖାହେଉଛି, ଜୁମ୍ କରୁଛି ଦେଖ। ଭୁବନେଶ୍ୱର ଧଉଳି ଦେଖାହେଉଛି, ଧଉଳି ପାହାଡ଼ ଯେଉଁ ଏଇଠି, ସେଇଠି, ଏଇଠି ଅଛି। ତ ଫାଇନାଲି ଆସିକି ପହଞ୍ଚିଗଲୁ ଲବଣଗିରିରେ। ଏବେ ଉପରକୁ ଯିବୁ। ଦେଖ, ଏଇଠି ଅଛି ମନ୍ଦିରଟା। ଲଗେଇ ଦେଇକି ଦୀପା ହେରିକା ଯାଉଛୁ ଏବେ ଉପରକୁ। ସେପଟେ ପୁଣି ପୂଜା କରାହେବ।
ତୁ ବାଟରେ କହିପାରିଲୁନି ଖାଇବାକୁ ରେ?
ଇଏ ବେହୋସ ହେଇଗଲାଣି, ଇଏ ବେହୋସ ହେଇଗଲାଣି ଏଠି ଭୋକ।
ମିଳିବନି।
ଚାଲ ଚାଲ, ଉପରକୁ ଚାଲ। ମନ୍ଦିର ଭିତରକୁ ଏବେ ପଳେଇ ଆସିଲୁ। ଏ ଯୋଉ ସେଠି ପୂଜା କରିବା ପାଇଁ ଯିବୁ। ପିଲା ଡେଇଁକି ବାଡ଼ଉଛନ୍ତି ଘଣ୍ଟି। ପ୍ରବଳ ଭିଡ଼ରେ ଭାଇ, ପ୍ରବଳ ଭିଡ଼ ଅଛି। ଦୀପା ସେ ଭିତରକୁ ପଳେଇଛି ଆଗରୁ, ସେଠି ଛିଡ଼ା ହେଇଛି। ସବୁ ସେପଟେ ପୂଜାପୂଜି କରିଦେଇକି ପଳେଇ ଆସିଲୁ। ଆଉ ବହୁତ ଜୋରେ ଭୋକ ଲାଗିଲା। ଦେଖ, ଚାରିଟା ପୁରୀ ଦେଇଛି, ପୁରା ପାମ୍ପଡ଼ ପୁରା। ଏ ପୁରୀଆକୁ କହନ୍ତି। ଦେଖ, ଇଏ ପୁରୀ, ଇଏ ହେଉଛି ପାମ୍ପଡ଼ ଚାରିଟା, ଆଉ ଡାଲମା 50 ଟଙ୍କା। ବହୁତ ବଢ଼ିଆ ଲାଗୁଛି ଜାଗାଟା ପୁରା ପାହାଡ଼ ଉପରେ, ପୁରା ସିଟି ସେପଟେ ଦେଖ, ଦେଖିପାରୁଥିବେ ପୁରା ବଡ଼ ବଡ଼ ସିଟି ସେପଟେ। ଜୁମ୍ କରୁଛି, ଦେଖୁଛି। ଏଇଠି। ଆମ ଗାଡ଼ିଟା ସେ ତଳେ ପାର୍କିଂ କରାଯାଇଛି। ତ ଏପଟେ ପୂଜାପୂଜି ସରିଲା ପରେ ଘରକୁ ଯିବୁ। ଜଗନ୍ନାଥ ଭଗବାନ ସମସ୍ତଙ୍କୁ ମଙ୍ଗଳର କର ସମସ୍ତଙ୍କର। ଲବଣଗିରି ଏଇଠି ଫଟୋ ଉଠା ଉଠି କରିଦେଇକି, ଆରେ ହେ, ଆମ ଗାଡ଼ିଟା, ଆରେ ଆମ ଗାଡ଼ିଟା ଏଇପଟକୁ ଆଣିଦେଇଥିଲେ ଭଲ ହେଇଥାନ୍ତା। ହଁ, ଚାଲ ଯାଉ ସେପଟେ ଫଟୋ ଉଠା ଉଠି କରିଦେଇକି ତାପରେ ଆଗକୁ ଯିବୁ। ଏଇଠି ମନ୍ଦିରଟା ଅଛି, ଅତି ସୁନ୍ଦର, ବହୁତ ବଢ଼ିଆ ଲାଗୁଛି ଭାଇ। ଜଗନ୍ନାଥ ମନ୍ଦିର ଥରେ ଆସ, ଜାଣିବ। ଲବଣଗିରି ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥ, ଭୁଲ ହେଇଗଲା।
କଣ କହିଲୁ?
ମୁଁ ତ ଗୋଟିଏ ଧାରାରେ ବସି ପାରୁନି ବୋଲି।
ହଁ, ଲାଲ ବଣଗିରି।
ସେ ଯୋଉ ବୋର୍ଡରେ ଫଟୋ ଉଠେଇବା।
ହଁ।
ଖାଲି ବୋର୍ଡଟା ଫଟୋ ବି ଚଳିବ, ଯୋଡ଼ି ପକେଇବ।
ମୋର
ଆମେ ସେଇପଟେ ପଟେ ଭଲ ହେଲା ନା, ଏପଟେ ଆଇଥିଲେ ପୁରା ଜାମ୍ ହେଇଯାଇଥାନ୍ତା।
ତ ବସି ପାରୁନାହିଁ ନା, ଠିଆ ବୁଢ଼ାରେ ବେଶୀ ବସି ପାରୁନାହିଁ। ଠାକୁର ତ ଏମିତି ଯୋଗ ଦେଲେ ଯେ ଆଉ
ଠାକୁରଙ୍କୁ କହିଲୁନୁ?
ମନ୍ଦିର ଛାଡ଼ିଲା ଭଳିଆ ଛାଡ଼ିଲି ମହାବୀର କାମ।
ଟିକେ ଜଣେଇଲୁନି ଠାକୁରଙ୍କୁ?
ଜଣେଇଛି ପରା, ଆର ବର୍ଷକୁ ଯଦି ଆଣ୍ଠୁ ଭଲ ରହିବ।
ଏବେ ପଳେଇ ଆସିଲୁ ଲବଣଗିରିରୁ, ଏବେ ଖୋର୍ଦ୍ଧାକୁ ପଳେଇ ଆସିଲୁ। ଏବେ ଦୀପ ଜଳିବାକୁ ଆସିଛୁ। ଦୀପା ଏଠି ଦୀପ ଜାଳିବାକୁ ହେଇଛି। ଦୀପା, ଅନେଇଲୁ। ଦୀପ ଜାଳିକି ଏ ଯେଉଁ ବହୁତ ସାରା ଲୋକ ବସିଛନ୍ତି ପୁରା ସବୁଆଡ଼େ, ଦେଖିପାରୁଥିବ, ପ୍ରବଳ ଲୋକ ବସିଛନ୍ତି ସବୁଆଡ଼େ ପୁରା। ମୁଁ ଦୁଇଟା ଜାଳି ଦେଇଛି, ସେପଟେ ତିନିଟା ଜାଳି ଦେଇକି ଆମେ ଏଠି ବି ବସିଛୁ। କେତେବେଳେ ମହାପ୍ରଭୁଙ୍କର ଦୀପ ଉଠିବ, ମହାଦୀପ ଉଠିବ, ତାପରେ ଆମେ ଯିବୁ ଘରକୁ। ରାତି 12ଟା ହଉ, 1 ହଉ, ଯେତେଟା ହେଉଛି ହଉ, ଆମେ ସବୁ ସାରିକି ଏକଦମ ଯିବୁ ଘରକୁ। ବର୍ତ୍ତମାନ ଦୀପ ଜଳା ଚାଲିଛି। ଦୀପ କେବେ ସରିବ, କ'ଣ ହେବ, ମୁଁ କିଛି ଜାଣିନି। ଚାଲୁ, କେତେ ସମୟ ଚାଲୁଛି। ଭାଇ, ପ୍ରବଳ ଭିଡ଼, ମୁଁ ଭିତରକୁ ଯାଇପାରିନି। ଏବେ ହେଇଗଲା, ମୁଁ ପଳେଇ ଆସିଲି ବାହାରକୁ। ପୁରା ଲୋକ ପୁରା ଚାରିପଟେ ପୁରା ପ୍ରବଳ ଭିଡ଼, ଦେଖିପାରୁଥିବେ। ଦେଖ, ଆମ ଲୋକ ଇଆଡ଼େ କେତେ ଲୋକ ଦେଖ, ଏ ମୁଣ୍ଡୁ ଯେ ସେ ମୁଣ୍ଡୁ ଲୋକ ପର୍ଯ୍ୟନ୍ତ ଲୋକ, ପୁରା ପ୍ରବଳ ଲୋକ। ପ୍ରସାଦ ଖାଇବା ପାଇଁ ଦେଖ ପ୍ରବଳ ଲୋକ।